ଦେଖନ୍ତୁ, କିଟ୍ କ୍ୟାମ୍ପସର ସ୍ଥିତି ଯଦି ଆପଣଙ୍କୁ କହିପାରିବି, କୁଇନ୍ସ ହଷ୍ଟେଲ ସମ୍ମୁଖରେ ଆମେ ରହିଛୁ, ସ୍ୱାଭାବିକ ରହିଛି ପରିସ୍ଥିତି ଏବଂ ବିଶ୍ୱବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯେଉଁ ଆଇଆର୍ଓ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେପଟ ଅନ୍ୟ ପାର୍ଶ୍ୱରୁ ଅର୍ଥାତ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆଇଆର୍ଓଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ବଡ଼ କଥା ହେଉଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ଉକ୍ତ ନେପାଳୀ ଛାତ୍ରୀଙ୍କର ପରିବାର ଲୋକ ଆସି ପହଞ୍ଚିବେ ଏବଂ ସେମାନେ ଯେତେବେଳେ ଆସି ପହଞ୍ଚିବେ, ଶବ ବ୍ୟବଚ୍ଛେଦ କରାଯିବ, ବାସ୍ତବିକ ଘଟଣା ସମ୍ପର୍କରେ ଜଣାପଡ଼ିବ ଯେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି। ଯେମିତି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଥାର୍ଡ ସେମିଷ୍ଟର ଅର୍ଥାତ୍ ଥାର୍ଡ ଇୟର ବିଟେକ୍ର ଥାର୍ଡ ଇୟର ଏବଂ ଫୋର୍ଥ ଇୟର ଷ୍ଟୁଡେଣ୍ଟଙ୍କର ସେମିଷ୍ଟାର ଶେଷ ହୋଇସାରିଛି। କୌଣସି ବି ଛାତ୍ରଛାତ୍ରୀ ହଷ୍ଟେଲରେ ନାହାନ୍ତି। ସମର ଇଣ୍ଟର୍ନସିପ୍ ପାଇଁ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ସ୍ଥାନକୁ ଯାଇଛନ୍ତି। କେବଳ ଫର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଷ୍ଟୁଡେଣ୍ଟଙ୍କର ଏକ୍ଜାମ ଜାରି ରହିଥିଲା। ସେକେଣ୍ଡ ଇୟର ଷ୍ଟୁଡେଣ୍ଟଙ୍କର ଏକ୍ଜାମ ଗତକାଲି ଶେଷ ହୋଇଛି ଏବଂ ଫର୍ଷ୍ଟ ଇୟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ବିଟେକ୍ର, ସେମାନଙ୍କର ଆଉ କିଛି ଏକ୍ଜାମ ବାକି ରହିଛି। ତେଣୁ ଗୋଟେ ପଟେ ସେମିଷ୍ଟର ଏକ୍ଜାମ ଜାରି ରହିଛି ଏବଂ ଏହି ସେମିଷ୍ଟର ଏକ୍ଜାମ ଭିତରେ କାହିଁକି ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ତାକୁ ନେଇ ପ୍ରାଥମିକ ଭାବେ ପ୍ରଶ୍ନ ଉଠୁଛି। ସିନିୟର୍ସଙ୍କ ସହିତ ଯେତେବେଳେ ଆମେ ଫୋନ ଯୋଗେ କଥା ହଉଛୁ, ସେମାନେ କହୁଛନ୍ତି ଯେ ଫର୍ଷ୍ଟ ଇୟରରେ ପାଠପଢ଼ାର ଏତେ ଅଧିକ ପ୍ରେସର ନଥାଏ, ତେଣୁ ଛାତ୍ରୀ ଜଣକ ଯେ ପାଠପଢ଼ା ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ନିଶ୍ଚିତ ରୂପରେ ଭୁଲ। ଏ କଥାକୁ ମଧ୍ୟ ଯାହା ତାଙ୍କର ସିନିୟର୍ସ ରହିଛନ୍ତି, ଯେଉଁମାନେ ଆମ ସହିତ ଫୋନ ଯୋଗେ ଆଲୋଚନା କରିଛନ୍ତି, ସେମାନେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ କଣ ପାଇଁ ଉକ୍ତ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ? 2023-24 ଶିକ୍ଷାବର୍ଷରେ ଆଡମିସନ କଲେ, ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ, ଭବିଷ୍ୟତ ଗଢ଼ିବାକୁ ଆସିଲେ, ସ୍ୱପ୍ନ ଦେଖିଲେ, କିନ୍ତୁ ପୁଣି କାହିଁକି ନେପାଳର ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ଏବେ ଉଠୁଛି ଯେ ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ହଷ୍ଟେଲ କର୍ତ୍ତୃପକ୍ଷ ଦେଖିଥିଲେ, ସେ ସମୟରେ ପୋଲିସ ଉପସ୍ଥିତ ଥିଲା କି? ଯେତେବେଳେ ତାଙ୍କର ଝୁଲନ୍ତା ମୃତଦେହକୁ କଢ଼ାଯାଇଥିଲା, ହଷ୍ଟେଲରୁ କଢ଼ାଯାଇ କିମ୍ସ ହସ୍ପିଟାଲକୁ ନିଆଯାଇଥିଲା? କାରଣ ଯେଉଁ ପ୍ରତିକ୍ରିୟା ଗତକାଲି ଆସୁଥିଲା, ସେ ପ୍ରତିକ୍ରିୟା ଶୁଣିବା ପରେ ସ୍ପଷ୍ଟ ହେଉଛି ଯେ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ଲୁଚେଇ ଦେବାକୁ ଚେଷ୍ଟା କରୁନାହାନ୍ତି ତ? କାହିଁକି ଏପର୍ଯ୍ୟନ୍ତ ତାଙ୍କର ଲାପଟପ୍, ମୋବାଇଲ ଫୋନ, ତାଙ୍କର ଅନ୍ୟାନ୍ୟ ଆସେସରିଜକୁ ଯଦି ସିଜ୍ କରାଯାଇଛି, ତେବେ ତାଙ୍କର ଲାଷ୍ଟ ସିନ୍ କୁଆଡେ ଗଲା, କାହା ସହିତ ଆଲୋଚନା କରିଥିଲେ, କୌଣସି ପ୍ରେମଜନିତ ବ୍ୟାପାରର କାରଣ ଘଟିଥିଲା କି ଯୋଉଥିପାଇଁ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ସନ୍ଦେହ ସୃଷ୍ଟି କରାଯାଉଛି, ତା ସତ ନା ମିଛ, ସେ ନେଇ ତଦନ୍ତ କାହିଁକି ହେଉନି? ଏବଂ ଘଟଣାକୁ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ପୋଲିସ ତରଫରୁ ଗୋଟିଏ ଉତ୍ତର ରହିଛି ଯେ ଆମେ ଆଲୋଚନା କରୁଛୁ। ସେପଟେ ନେପାଳର ବୈଦେଶିକ ମନ୍ତ୍ରଣାଳୟ ଯେଉଁମାନେ ରହିଛନ୍ତି, ସେମାନେ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏ ସବୁ ପ୍ରସଙ୍ଗ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ 3 ମାସ ଭିତରେ ଗୋଟିଏ ବିଶ୍ୱବିଦ୍ୟାଳୟର ଜଣେ ନୁହେଁ, ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ, ଯେଉଁମାନେ କି ନିଜ ଭବିଷ୍ୟତ ଗଢ଼ିବା ପାଇଁ ଓଡ଼ିଶା ଆସିଛନ୍ତି, ସେମାନେ ଓଡ଼ିଶାରେ ସମାଧି ନେଉଛନ୍ତି ଏବଂ ସୁଇସାଇଡ୍ କରୁଛନ୍ତି।